ନମସ୍କାର ଦର୍ଶକ ବନ୍ଧୁ। ଭାରତବର୍ଷର ରାଜନୀତିରେ ଯାହା ପରିବର୍ତ୍ତନ ହେଉଛି, ଯେଉଁ ଯେଉଁ ରାଜ୍ୟରେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ହେଉଛି, ସିଏ ଯେତିକି ଚର୍ଚ୍ଚାର ପରିସରକୁ ଆସୁନାହିଁ, ଅଧିକନ୍ତୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବେ ପାଲଟିଛନ୍ତି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକ, ବିଶେଷ କରିକି ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଇନକମ୍ ଟ୍ୟାକ୍ସ କୁହନ୍ତୁ। ଏବଂ ରାଜନୀତି ସହିତ ଏହି ଯାଞ୍ଚ ଏଜେନ୍ସିର ସମ୍ପର୍କକୁ ନେଇକି ଅନେକ ରୋଚକ ଚର୍ଚ୍ଚା ମଧ୍ୟ ହେଉଛି। ସିଧାସଳଖ ଭାବରେ ରାଜନୀତି ସହିତ ଏଇ ଯେଉଁ ଯାଞ୍ଚ ଏଜେନ୍ସିର ସମ୍ପର୍କକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଏ ପ୍ରକାର ମନୋଭାବ ତିଆରି ହେଲାଣି ଯେ ଏଇ ଯାଞ୍ଚ ଏଜେନ୍ସି ବିନା ବା ବ୍ୟତିରେକ ବୋଧହୁଏ ସରକାର ଆଉ ଚାଲିପାରିବ ନାହିଁ, ଅନ୍ୟ କେଉଁଠି ସରକାର ଆସିପାରିବ ନାହିଁ, ଯଦି ଆସିଲା ସେଠି ସିଏ ସୁରୁଖୁରୁରେ ଶାସନ ବ୍ୟବସ୍ଥା ମଧ୍ୟ ଚଳାଇ ପାରିବ ନାହିଁ। ତ ଏଇ ଯାଞ୍ଚ ଏଜେନ୍ସିର ଭୂମିକା ଏବଂ ବଦଳୁଥିବା ରାଜନୈତିକ ପାଣିପାଗକୁ ନେଇକି ଲୋକଙ୍କ ଭିତରେ ଏ ପ୍ରକାର ଗୋଟେ ଆଲୋଚନା ହେଉଛି। ଏବଂ କିଛି ମାସର ବ୍ୟବଧାନରେ ମୁଁ ଦୁଇଟି ରାଜନୈତିକ ଦୃଶ୍ୟପଟ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ସେ ଦୁଇଟି ରାଜ୍ୟର ରାଜନୈତିକ ଦୃଶ୍ୟପଟ ଅଧିକ କିଛି ବର୍ଣ୍ଣନା କରିବ ଯେ ପ୍ରକୃତରେ ଏ ଯାଞ୍ଚ ଏଜେନ୍ସିର କ'ଣ ଭୂମିକା ରହିଛି, ଏ ଯାଞ୍ଚ ଏଜେନ୍ସି ଗୁଡ଼ିକର ନିଜର ସ୍ୱାଧୀନତାକୁ ବଜାୟ ରଖିଛନ୍ତି ନା ନାହିଁ, ନା ପ୍ରକୃତରେ ରାଜନୀତି କରିବାକୁ ହେଲେ, ସରକାର ଚଳାଇବାକୁ ହେଲେ ଯାଞ୍ଚ ଏଜେନ୍ସି ଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। ନଜର ପକାଇବା ବିହାରର ରାଜନୈତିକ ସ୍ଥିତି ଉପରେ। ଆପଣମାନେ ଜାଣନ୍ତି ଯେ ନାଟକୀୟ ଘଟଣାକ୍ରମେ ବିହାରରେ ସରକାର ପରିବର୍ତ୍ତନ ହେଲା। ଜେଡିୟୁ ଏବଂ ବିଜେପି ସରକାର ଯାହା ଚାଲିଥିଲା ତାହା ଆଉ ଚାଲିଲା ନାହିଁ। ଜେଡିୟୁ ଏବଂ ଆରଜେଡିର ନୂଆ ସରକାର ଆସିଲା। ସରକାର ବଦଳିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ରହିଲେ ନୀତିଶ କୁମାର। ମନେ ପକାନ୍ତୁ, ଯେଉଁଭଳି ନାଟକୀୟ ଢଙ୍ଗରେ ଏହି ରାଜନୈତିକ କାର୍ଯ୍ୟ ସମ୍ପାଦିତ ହେଲା ବିହାରରେ, ଇଏ କେବଳ ଭାରତୀୟ ଜନତା ପାର୍ଟିକୁ ନୁହେଁ, ଅନେକ ରାଜନୈତିକ ନେତୃବୃନ୍ଦଙ୍କୁ ମଧ୍ୟ ଚକିତ କଲା ଯେ ବିହାରରେ ଏତେ ସଡନଲି କିଭଳି ଭାବରେ ଏତେ ବଡ଼ ନାଟକଟିଏ ମଞ୍ଚସ୍ଥ ହେଲା, କେହି ତାର ସୋର ଶବ୍ଦ ବି ପାଇଲେ ନାହିଁ। ଏବଂ ଆଜି ଥିଲା ବିହାରରେ ଶକ୍ତି ପ୍ରଦର୍ଶନ କରିବାର ସମୟ। ବିଧାନସଭାରେ ଶକ୍ତି ପ୍ରଦର୍ଶନ କଲେ ଜେଡିୟୁ ଏବଂ ଆରଜେଡି, ବିଜୟ ଲାଭ ମଧ୍ୟ କଲେ ଏବଂ ବିରୋଧୀ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ୱାକଆଉଟ୍ କରିଗଲେ। ଇଏ ହେଉଛି ବିହାର ରାଜନୀତିର ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଆରଜେଡି ନେତାଙ୍କ ବିରୋଧରେ ଅଭିଯୋଗ ନେଇ ସିବିଆଇର ରେଡ୍ ବିହାର ରାଜନୀତିରେ ବର୍ତ୍ତମାନ ପୁଣି ହଲଚଲ ତିଆରି କରିଛି ଯେ ସରକାର ତ ବଦଳିଲା, ହଠାତ୍ ସିବିଆଇର ପ୍ରବେଶ କାହିଁକି? ୟା ପରେ ଇଡି ଆସିବ ନାହିଁ ତ? ଇନକମ୍ ଟ୍ୟାକ୍ସ ରେଡ୍ ଆରମ୍ଭ ହେବ ନାହିଁ ତ? ଘନ ଘନ ଚଢ଼ାଉ ୟା ପରେ ହେବ ନାହିଁ ତ? ଏବଂ ଏ ଚଢ଼ାଉ କାହା ଉପରେ ହେବ ନା ଯେଉଁମାନେ ବର୍ତ୍ତମାନ ଶାସନ କ୍ଷମତାକୁ ଆସିଲେ, ବିଶେଷ କରିକି ଆରଜେଡି ଅବା ଜେଡିୟୁ ଉପରେ ମଧ୍ୟ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଲୋକଙ୍କ ଭିତରେ ଏହି ପ୍ରକାର ଆଲୋଚନା ଏବଂ ଚର୍ଚ୍ଚା ଏବଂ ରାଜନୈତିକ ବିଶ୍ଳେଷକମାନେ ଏ ଦୃଶ୍ୟଟିକୁ ଦେଖୁଛନ୍ତି ଯେ ସରକାର ବଦଳିଲା, କ୍ଷମତା ମାନେ ଜଣକ ହାତରୁ ଅନ୍ୟ ହାତକୁ ଆସିଲା ଏବଂ ତାପରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଏବେ ବିହାରରେ ସକ୍ରିୟ ହେଲେ। ପ୍ରଥମେ ସିବିଆଇ ଆରଜେଡି ନେତା ବା ସେମାନଙ୍କର ସମ୍ପର୍କୀୟଙ୍କ ସ୍ଥାନ ଉପରେ ଚଢ଼ଉ କରିଛି ଏବଂ ଲୋକ ଭାବୁଛନ୍ତି, ବିହାର ରାଜନୀତିରେ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ସରକାର ବଦଳିବା ସାଙ୍ଗକୁ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର କ'ଣ ସମ୍ପର୍କ ରହିଛି। ଆଉ ସତରେ ଯଦି ସମ୍ପର୍କ ନଥାନ୍ତା, ତାହେଲେ ସରକାର ବଦଳୁ ବଦଳୁ ସିବିଆଇ ବିହାରରେ କାହିଁକି ପଶିଲା? ୟା ପରେ ଇଡି ପଶିବ କି ନାହିଁ? ଇନକମ୍ ଟ୍ୟାକ୍ସ ରେଡ୍ ହେବ କି ନାହିଁ? ଏବଂ ଯେଉଁମାନେ କୌଣସି ମତେ ଯଦି ଦୁର୍ନୀତିରେ ସମ୍ପୃକ୍ତ ଥାଆନ୍ତି ବା ତାଙ୍କ ବିରୋଧରେ ଅଭିଯୋଗ ଥାଏ ଏ ତିନୋଟି ଯାଞ୍ଚ ଏଜେନ୍ସି ପାଖରେ ବା ଏ ଯାଞ୍ଚ ସଂସ୍ଥାଗୁଡ଼ିକ ପାଖରେ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆଗତ ସିବିଆଇ ଆସିଲା, ପରବର୍ତ୍ତୀ ସମୟରେ ଇଡି ଏବଂ ଇନକମ୍ ଟ୍ୟାକ୍ସର ରେଡ୍ ମଧ୍ୟ ହେଇପାରେ। ତେଣୁ ଏହି ପ୍ରକାର ଗୋଟେ ସମ୍ଭାବନାମୟ ଚିତ୍ର ବିହାରରେ ବର୍ତ୍ତମାନ ଉତ୍ପନ୍ନ ହେଇଛି। ଆପଣଙ୍କୁ ଆଉ ଟିକିଏ ପଛକୁ ଫେରାଇ ନେବି, ମହାରାଷ୍ଟ୍ରର ରାଜନୀତିକୁ ଆପଣ ଦେଖନ୍ତୁ, ସେଠି ବି ଦୁଇ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା। ଏଠି କ୍ଷମତା ଯିବା ପରେ ଭାରତୀୟ ଜନତା ପାର୍ଟି ହାତରୁ ଯାଞ୍ଚ ଏଜେନ୍ସିର ପ୍ରବେଶ ବିହାରକୁ ହେଇଛି, କିନ୍ତୁ ମହାରାଷ୍ଟ୍ରରେ ଠିକ୍ ଓଲଟା ହେଇଥିଲା। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଯଦିଓ ସରକାର ଗଠନ କରିକି ଅସମର୍ଥ ହେଇଥିଲା ସରକାରକୁ ଚଳାଇବାରେ ଏବଂ ମହାବିକାଶ ଅଗାଡ଼ି ସରକାର ଗଠନ ହେବା ପରଠାରୁ ଯଦି ଆପଣ ଚିତ୍ରକୁ ଦେଖିବେ, କ୍ରମାଗତ ଭାବେ ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସର ଘନ ଘନ ଚଢ଼ଉ ଏବଂ ରେଡ୍ ହେଇଥିଲା। ଅନେକ ନେତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା ଏନ୍ସିପିର, କଂଗ୍ରେସର, ମାନେ କିଛି ସରକାରରେ ଥିବା ମନ୍ତ୍ରୀଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା ମହାରାଷ୍ଟ୍ରରେ। ତେଣୁ ପ୍ରଥମେ ସେଠି ଏଣ୍ଟ୍ରି ହେଲା କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଏବଂ ପରବର୍ତ୍ତୀ ସମୟରେ ସରକାର ବି ବଦଳିଗଲା। ଶିବସେନାକୁ ଭାଙ୍ଗି ଦିଆଗଲା। ଏକନାଥ ସିନ୍ଧେଙ୍କୁ ଧରିକି ଦେବେନ୍ଦ୍ର ଫଡ଼ନବୀସ ପୁଣି ଥରେ ନୂଆ ସରକାର ସେଠି ଗଠନ କଲେ। ତେଣୁ ମହାରାଷ୍ଟ୍ରର ଚିତ୍ରକୁ ଆପଣ ଟିକେ ମନେ ପକାନ୍ତୁ ଏବଂ ବିହାର ରାଜନୈତିକ ଘଟଣା ସହିତ ତାକୁ ତୁଳନା କରନ୍ତୁ। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାର ନ ରହିବା ପରେ ଯାଞ୍ଚ ଏଜେନ୍ସି ଗୁଡ଼ିକର ପ୍ରବେଶ ହେଲା। ଯାଞ୍ଚ ଏଜେନ୍ସିର ସକ୍ରିୟତା ଯେତେବେଳେ ବଢ଼ିଲା, ସରକାର ସେଠି ଭାଙ୍ଗିଗଲା। ବିହାରରେ ସରକାର ପ୍ରଥମେ ଭାଙ୍ଗିଗଲା। ସରକାର ଭାଙ୍ଗିବା ପରେ ବିଜେପିର ଏଠି ନୂଆ ଆରଜେଡି ଏବଂ ଜେଡିୟୁ ସରକାର ଯେତେବେଳେ ଗଠନ ହେଲା, ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ଦିନ ସିବିଆଇର ଏଣ୍ଟ୍ରି ହେଉଛି ବିହାରରେ। ଲୋକ ଅପେକ୍ଷା କରୁଛନ୍ତି ଯେ ଆଉ ବୋଧହୁଏ ସବୁ ଏଜେନ୍ସି ଗୁଡ଼ିକ ବର୍ତ୍ତମାନ ଆସିବେ, କୌଣସି ମୁହୂର୍ତ୍ତରେ ବି ଆସିପାରନ୍ତି। ଅଭିଯୋଗ ନିଶ୍ଚିତ ଭାବରେ ତାଙ୍କ ପାଖରେ ଥିବ କାହା ନା କାହା ନାଁରେ। କୌଣସି ପ୍ରକାର ଅଭିଯୋଗକୁ ଧରିକି ଏ ଏଜେନ୍ସି ଗୁଡ଼ିକ ମଧ୍ୟ ବିହାର ଭିତରକୁ ପ୍ରବେଶ କରିବେ। ତେଣୁ ଏ ଦୁଇଟି ରାଜ୍ୟର ରାଜନୀତିକୁ ଏବଂ ରାଜନୈତିକ ଘଟଣାକ୍ରମକୁ ବା ରାଜନୈତିକ ଦୃଶ୍ୟକୁ ଯଦି ଆପଣ ତଉଲିବେ ବା ତୁଳନା କରିବେ, କେଉଁ ନିଷ୍କର୍ଷରେ ପହଞ୍ଚିବେ ଆପଣ ଚିନ୍ତା କରନ୍ତୁ ଯେ ଯାଞ୍ଚ ଏଜେନ୍ସି ଗୁଡ଼ିକର ସରକାର ଗଠନରେ କ'ଣ ଭୂମିକା ଅଛି, ଅଛି କି? ଯାଞ୍ଚ ଏଜେନ୍ସି ବ୍ୟତିରେକ ଗୋଟିଏ ସରକାର ଚାଲିପାରିବ ନାହିଁ କୌଣସି ରାଜ୍ୟରେ, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଯଦି ସାହାଯ୍ୟ ବା ସହଯୋଗ ନ କରନ୍ତି। ଏଇଭଳି ଗୋଟେ ଧାରଣା ତିଆରି ହେବ କି ବା ହେବା ଉଚିତ କି? ଏବଂ ଯଦି କୌଣସି ରାଜ୍ୟରେ ସରକାରଟିଏ ଗଠନ କରିବାକୁ କିଏ ଚାହୁଁଥାଏ, ତାହେଲେ ଯାଞ୍ଚ ଏଜେନ୍ସି ଗୁଡ଼ିକର ସହଯୋଗ ନହେଲେ ନୂଆ ସରକାର ତିଆରି ହୋଇପାରିବନି। କୌଣସି ସ୍ଥାନରେ ଚାଲିଥିବା ସରକାର ଯଦି ଭାଙ୍ଗିବାକୁ ଚେଷ୍ଟା କରାଯାଏ, ତାହେଲେ ବିନା ଯାଞ୍ଚ ଏଜେନ୍ସିର, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ସହଯୋଗରେ ଭାଙ୍ଗି ହେବ ନାହିଁ କି ନୂଆ ସରକାରଟିଏ ତିଆରି କରିହେବ ନାହିଁ। ଅର୍ଥାତ୍ ଗଣତନ୍ତ୍ରରେ ଯେଉଁ ଧାରାଟି ରହିଛି ଆଜି ପର୍ଯ୍ୟନ୍ତ ଯେ ଲୋକମାନେ ହିଁ ହେଉଛନ୍ତି ରାଜନୈତିକ ଦଳ ବା ନେତାଙ୍କର ପ୍ରକୃତ ମାଲିକ। ସେମାନେ ଯେତେବେଳେ ଚାହିଁବେ ସେମାନେ କ୍ଷମତାକୁ ଆଣିବେ, ଯେତେବେଳେ ଚାହିଁବେ କ୍ଷମତାରୁ ତଳକୁ ବାହାର କରିଦେବେ। କିନ୍ତୁ ଆଜି ଦିନରେ ଲୋକଙ୍କର ସ୍ଥାନ ଏଇ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକ ନେଲେଣି କି? ଲୋକଙ୍କର ଭୂମିକା, ଭୋଟରଙ୍କର ଭୂମିକା ଗୌଣ ହୋଇଯାଉଛି ଏବଂ ଏଇ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକର ଭୂମିକା ମୁଖ୍ୟ ହୋଇଗଲାଣି କି? ଆଉ ଯଦି ନୁହେଁ, ତାହେଲେ ଏଇ ଦୁଇଟି ରାଜ୍ୟରେ ଯେଉଁ ରାଜନୈତିକ ସ୍ଥିତି ଘଟିଛି ଏବଂ ଯେଉଁ ଢଙ୍ଗରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକ କାର୍ଯ୍ୟ କରିଛନ୍ତି, ତାହା ସମୀକ୍ଷା କରାଯିବା ଉଚିତ କି ନୁହେଁ? ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।